ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଆରୁ English translation using have and has. Have ଆଉ ହେଜ୍ ଏ ଦୁଇଟି ଅକ୍ସିଲାରୀ ଭର୍ବକୁ ୟୁଜ୍ କରି ଆମେ କେମିତି ବହୁତ ସହଜରେ ଇଂଲିଶରେ ବହୁତ ସେଣ୍ଟେନ୍ସ କରିପାରିବା, ଆଉ ସେ ଟ୍ରିକ୍ଟାକୁ ଆମେ ଏତେ ଡିଟେଲ୍ସ ମୁଁ କହିବି। ତାକୁ ପାଇଁ କେତୋଟି ମୁଁ ବେସିକ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି, ମୋର ଦୁଇଟି ସାଇକେଲ ଅଛି। ଆଉ ତ ଏଇଟା ଇଂଲିଶରେ କ'ଣ ହେବ? ସେମିତି ଦେଖନ୍ତୁ, ଲେଖିଛି ମୁଁ ଆମର ଗୋଟିଏ ବଡ଼ ଘର ଅଛି। So what will be in English? ଆଉ ତାହାର ପାଞ୍ଚଟି କଲମ ଅଛି। ସେମିତିକାର ପାଞ୍ଚଟି ଏକ୍ଜାମ୍ପଲ୍ ମୁଁ ନେଇଛି। ତା ସହିତ ବହୁତ ଏକ୍ଜାମ୍ପଲ୍ସ ଦେଖେଇବି ଆଉ ଆନ୍ସର୍ ମଧ୍ୟ କହିବାର ଟ୍ରିକ୍ଟା କହିବି। ଆଉ ଦେଖନ୍ତୁ, ଏଇଟା କେମିତି ଆମେ କରିବା ପାଇଁ ତାର ପ୍ରୋସେସଟା ଆଉ ଟ୍ରିକ୍ଟା ଶିଖିବା। ଦେଖନ୍ତୁ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ କେତେ ସେ ୱାର୍ଡ଼ ଲେଖିଛି, ତାର ମିନିଂ ମଧ୍ୟ ଲେଖିଛି। ବଟ୍ ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସଲେସନ୍ରେ ଅତି ବ୍ୟବହାର ହେଉଥିବା have ଆଉ ହେଜ୍କୁ କେମିତି ଆମେ ୟୁଜ୍ କରିପାରିବା ସେଣ୍ଟେନ୍ସରେ, ସେଇଟା ଆମେ ବୁଝିବା। ଦେଖନ୍ତୁ, ବହୁତ ସେଣ୍ଟେନ୍ସ ଆଉ ଏଇଟା ପାଇଁ ଆମେ କନଫ୍ୟୁଜ୍ ହେବାକୁ ପଡ଼ୁଛି। ବଟ୍ ବହୁତ ସହଜରେ କେମିତି ସେଣ୍ଟେନ୍ସ କରିପାରିବା ଇଂଲିଶ ପାଇଁ, ସେଇଟା ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ଜାଣିଛେ ଯେ ଆଇ ଅର୍ଥ ମୁଁ, we ଅର୍ଥ ଆମେ। ବଟ୍ ଆମେ ଯେତେବେଳେ କହିବା ଯେ ମୋର ଗୋଟେ ବହି ଅଛି, ଆମେ କନଫ୍ୟୁଜ୍ ହେଇଯାଉଛେ ଯେ ଆମେ କ'ଣ କରିବା। ବଟ୍ ଦେଖନ୍ତୁ, ର ଲାଗିଗଲେ ଆପଣ have use କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଲେଖିଛି ର ଅଛି, ଆଇ ମାନେ ମୁଁ। ବଟ୍ ଯେତେବେଳେ ଆପଣ ଏଠି ମୋର ଅଛି ଲେଖିଦେବେ, ତ ଏଇଟା I have ହେଇଯିବ। ଦେଖନ୍ତୁ, we ମାନେ ଆମେ, ବଟ୍ ଯେତେବେଳେ ଆମର ଅଛି କହିଦେବେ, ତେଣୁ we have ହେଇଯିବ। ସେମିତି ସେମାନେ ଦେ, କିନ୍ତୁ ସେମାନଙ୍କର ଅଛି ମିନ୍ସ ଦେ have ହେଇଯିବ। ଏଠି ଦେଖନ୍ତୁ, you ମଧ୍ୟ ସେମିତି, you have ମାନେ ତୁମର ଅଛି, ତୁମର ବହି ଅଛି, you have book. ଏ ଟାଇପ୍ର ଆମେ ବହୁତ ସେଣ୍ଟେନ୍ସ କରିପାରିବା, ବଟ୍ ର ଅଛିର କନସେପ୍ଟ ଜାଣନ୍ତୁ। ସେମିତି ଦେଖନ୍ତୁ, ଏଠି have କାହିଁ ଲାଗିଲା? ଯଦି ଏକାଧିକ ପର୍ସନ୍, ମାନେ ପ୍ଲୁରାଲ୍ କେସ୍ରେ ଯଦି ଏକରୁ ଅଧିକ ବ୍ୟକ୍ତି ବିଶେଷ ହେଇଥିବ, ତ ଆମେ have ଲଗେଇବା। ଦେଖନ୍ତୁ, ପିପଲ୍, ପିପଲ୍ ଲୋକମାନେ, people have cycle, ଲୋକମାନଙ୍କର ସାଇକେଲ ଅଛି, people have cycles. So boys, boys ମାନଙ୍କର ସାର୍ଟ ଅଛି, boys have shirt. ମୁଁ have କାହିଁ ଲଗେଇଲି ବଏସ୍ ପାଖରେ? କିନ୍ତୁ ଯେହେତୁ ଏକରୁ ଅଧିକ, ଯଦି ବୟ ହେଇଥାନ୍ତା ତାହେଲେ ମୁଁ ଗୋଟେ ହେଜ୍ ଲଗେଇଥାନ୍ତି। ସେମିତି ଷ୍ଟୁଡେଣ୍ଟସ୍, ମାଇ ଫ୍ରେଣ୍ଡସ୍, ତ ଏକରୁ ଅଧିକ ହେଇଥିବା କେସ୍ରେ ଆମେ have ଲଗେଇବା ର ଅଛି ପାଇଁ। ବଟ୍ ଏ ଯେଉଁ ଆଇ ଅଛି, ଆଇ ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଏଇଟା ଆକ୍ଚୁଆଲି ଗ୍ରାମାଟିକାଲ କନସେପ୍ଟ ଆପଣ ବୁଝିବାକୁ ପଡ଼ିବ, first person, second person, third person. But ଏଇ ଭିତରୁ ଆପଣ ଯାଆନ୍ତୁନି, ଆପଣ ଜଷ୍ଟ ରିମେମ୍ବର କରନ୍ତୁ ଯେ ଆଇ ପାଖରେ ଏମ୍ ଲାଗିବ ଗୋଟେ, ଆଇ ପାଖରେ have ଲାଗିବ, ବଟ୍ I ପାଖେ have ଲାଗିବ। ହଁ, ସିମ୍ପଲି ଏଇଟା ମନେ ରଖନ୍ତୁ, ଆଇ ପାଖେ ଆମେ have ଲଗେଇବା ଜେନେରାଲି, I ପାଖେ ହେଜ୍ ଲାଗିବ ନାହିଁ। ସୋ I ପାଖେ have ଲାଗିବ, even it is singular. So ସେମିତି ଆମେ ଦେଖିବା, ଏଠି ଦେଖନ୍ତୁ, ହି ମାନେ ସେ ଆମେ ଜାଣିଛେ, ସି ମଧ୍ୟ ସେ ଜାଣିଛେ ଇନ୍ କେସ୍ ଅଫ୍ ଫିମେଲ୍। ଆଉ ଦେଖନ୍ତୁ, ଇଟ୍ ମାନେ ଏହା। ତ ଏ କେସ୍ରେ ଆମେ କ'ଣ କରିବା ଯେ ଆମେ ର ଅଛି କେମିତି କରିବା? ଦେଖନ୍ତୁ, ତାହାର ଦୁଇଟି ପେନସିଲ୍ ଅଛି। So he has two pencil. ତ ସେମିତି କହିପାରିବା, ତାହାର ଗୋଟିଏ ଖାତା ଅଛି, ତ ଏମିତି କହିପାରିବା, she has a notebook. ସେମିତି ଆମେ ବହୁତ କହିପାରିବା। It has, it has କେଉଁଠି ଲାଗିବ? ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, this is cow, it has four leg. So it has, ଏହାର ଅଛି। ତ ଆମେ ହେଜ୍ କେମିତି ଦେଖିଲେ ନା, କେମିତି ବହୁତ ଇଜିଲି ଆମେ କନସେପ୍ଟ କ୍ଲିୟର କରିପାରିବା ଯଦି using has easily make sentences. ସେମିତି ବାଳକଟି, ଦି ବୟ, ଛାତ୍ର, ଦି ଷ୍ଟୁଡେଣ୍ଟ। ଦେଖ, ଏମିତି କହିବା ଛାତ୍ରଟିର, ଦେଖନ୍ତୁ, ଲେଖି ଛାତ୍ରଟି, ଦ ଷ୍ଟୁଡେଣ୍ଟ। ଯେହେତୁ ସିଙ୍ଗଲ ଅଛି, ଆମେ ଏଠି have ଲଗେଇବା ନାହିଁ, ଆମେ କ'ଣ ଲଗେଇବା? ହେଜ୍ ଲଗେଇବା। ତେଣୁ ମୁଁ ଚାର୍ଟରେ କ୍ଲିୟର ଦେଇଦେଇଛି, in case of singular you must use has, in case of plural you should use have, except I. I ପାଖରେ have ଲାଗିବ। ଓକେ, ତ ର ଅଛିର କନସେପ୍ଟରେ ସୋ ଦେଖିବା, ମୋ ସାଙ୍ଗର ଗୋଟେ ବ୍ୟାଗ୍ ଅଛି। So my friend has a bag. ମୋ ଭାଇ ପାଖରେ ଗୋଟେ ବ୍ୟାଗ୍ ଅଛି। ସୋ ମୋ ଭାଇର ଗୋଟେ ବ୍ୟାଗ୍ ଅଛି। My brother has a bag, my friend has a bag, the student has a bag, the boy has a bag. ତ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଆପଣ the boy has a bag, a Notebook, a book, ଏମିତି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରି ଷ୍ଟୁଡେଣ୍ଟକୁ ଦିଅନ୍ତୁ। ଯେତେବେଳେ ସେ ଏକ୍ସପର୍ଟ ହେଇଯିବ ଏ ସେଣ୍ଟେନ୍ସ ଫର୍ମେସନ୍ କରିବାରେ, ତ ଅଟୋମେଟିକ୍ କ'ଣ କରିବ, ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବ। It really help for English communication. So ପିଲାଙ୍କୁ ମଧ୍ୟ ଏମିତି ଚାର୍ଟ କରି ଦେଇପାରିବେ। ମୋର ଅଛି, ଆମର ଅଛି, I have, we have, they have, ଏ ଟାଇପ୍ର ଚାର୍ଟ କରି ଦେଇପାରିବେ। ଆପଣ ଚାର୍ଟ କରିଦେଲା ପରେ ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ କରିବାକୁ କହିବେ। ଦେଖନ୍ତୁ, ସେହିପରି ଦେଖନ୍ତୁ, କେତୋଟି ଏକ୍ଜାମ୍ପଲ୍ ଏଠି ଅଛି। ଦେଖନ୍ତୁ, ମୁଁ ଗୋଟେ କଲର୍ରେ କରିଛି, ମୋର ଅଛିକୁ I have ଲେଖିଛି। ଏବେ ଯେ ଆପଣଙ୍କୁ ମୁଁ ବୁଝେଇଥିଲି ଡିଟେଲ୍ସ ଯେ ମୋର ଅଛିକୁ I have ଲେଖିବେ ଆପଣ। ଦେଖନ୍ତୁ, ପିଲାଙ୍କୁ ଯଦି ଏମିତି ପ୍ରାକ୍ଟିସ୍ କରିବେ ବୋଲେ ମୋର ଅଛି, I have କନସେପ୍ଟଟା ଅଟୋମେଟିକ୍ ଆସିବ। ତାପରେ ଆପଣ we ହେଭ୍ର କନସେପ୍ଟଟା ଦେବେ, ତାପରେ ଦେ ହେଭ୍ର ଦେବେ। ତାପରେ ଏମିତି ବାରମ୍ବାର ପ୍ରାକ୍ଟିସ୍ କଲା ପରେ ସେ automatically I, we, they, you, he, she ଏଗୁଡ଼ାକର basic have ସହିତ କନେକ୍ଟଟା ସେ ଇଜିଲି କରିପାରିବ। ସୋ ଦେଖନ୍ତୁ, ଏଠି ମୁଁ କେତେ ଏକ୍ଜାମ୍ପଲ୍ ଆପଣ ଦେଖୁଛି। ମୋର ଅଛିକୁ I have ଲେଖିଛି ଆଉ ଏଠି ମଝିରେ ବହି ଲେଖିଦେଇଛି। ତ ଆପଣ ମୋର ଅଛି I have ଲେଖିଦେଲେ, ମୋର ଅଛି I have ଲେଖିଦେଲେ, ମୋର ଅଛି I have ଲେଖିଦେଲେ। ମୋର ସାଇକେଲ ଅଛି, I have cycle. Simply ଯଦି ଆପଣ କେତେଟି ନମ୍ବରରେ କହିବେ ବୋଲେ ତାକୁ ନମ୍ବରଟା ପକାଇବାକୁ ପଡ଼ିବ। ଯଦି ଗୋଟିଏ ଅଛି, ଏକ ଲେଖିବେ, ନହେଲେ ଏନ୍ ଲେଖିବେ। ଏ ଆଉ ଏନ୍ର କନସେପ୍ଟ ଯଦି ଜାଣିଥିବେ, ଦେଖିବେ ସେଇଟା ଭଏଲ୍ କନସେପ୍ଟ ଉପରେ ଯାଉଛି। ତାପରେ ଯଦି ଦୁଇଟି କମ୍ପ୍ୟୁଟର ଅଛି ବୋଲେ I have two computer ଲେଖିଛି। ଦେଖନ୍ତୁ, ମୋର 10ଟି କଲମ ଅଛି, so I have 10 pen. ମୋର 20ଟି କଲମ ଅଛି, I have 20 pen. ମୋ ପାଖେ 10ଟି ବହି ଅଛି, I have 10 book. ସେମିତି ଆପଣ, ମୁଁ ଏବେ ଦେଖେଇବି ଯେ ଆପଣ we have ସହିତ ଏମିତି ୱାର୍ଡ଼ ଯୋଡ଼ି ପାରିବେ। ସୋ ଯେମିତି I have କଲେ, ସେମିତି ଦେଖନ୍ତୁ, ଏଠି ମୁଁ ଆମର ଅଛିକୁ ୱି ହେଭ୍ରେ ଲେଖିଛି। ସୋ ଆମର ଅଛି, we have, ଯାହା କିଛି ଆପଣଙ୍କର ଅଛି ତା ଆପଣ we have use କରି ମଧ୍ୟ ଲେଖିପାରିବେ। ସୋ ଏମିତି ୱି ହେଭ୍ର ବହୁତ ଗୁଡ଼ିଏ ଅବଜେକ୍ଟ ନେଇକି ପ୍ରାକ୍ଟିସ୍ କରିଲେ ତ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଯେତିକି ସେଣ୍ଟେନ୍ସ ଆସୁଛି, ଏ ଟାଇପ୍ର ବେସ୍ କରିକି ହିଁ ଆସୁଛି। So you easily frame the sentences. So we ହେଭ୍ର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଆପଣ ଇନ୍ ପ୍ରାକ୍ଟିସ୍ କରନ୍ତୁ। କେତୋଟି ଏକ୍ଜାମ୍ପଲ୍ ଆପଣ ସ୍କ୍ରିନ୍ ଦେଖୁଛନ୍ତି। ସୋ ଏଗୁଡ଼ାକ ମଧ୍ୟ ଆପଣ ସ୍କ୍ରିନ୍ ସଟ୍ ନେଇ ଆଉ ପ୍ରାକ୍ଟିସ୍ କରିପାରିବେ। ସେମିତି ଦେଖନ୍ତୁ, ଏଠି ସେମାନଙ୍କର ଅଛି, ଦେ have. ତ ଏମିତି ମଧ୍ୟ କେତେ ଏକ୍ଜାମ୍ପଲ୍ ନେଇ ପ୍ରାକ୍ଟିସ୍ କରନ୍ତୁ। So they have, day to day ଲାଇଫ୍ରେ ଏଗୁଡ଼ାକ ହିଁ ଆସିଥାଏ। They have books, they have pen, they have whatever. ଦେଖନ୍ତୁ, ସେମାନଙ୍କର ପାଞ୍ଚଟି ଖାତା ଅଛି, they have five notebooks. ସେମିତି ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କରିଛି, but you have to go through with your example. Similarly, ତାହାର ଅଛି, ତାହାର ଅଛି ମିନ୍ସ ହି ହେଜ୍। ଦେଖନ୍ତୁ, ଯଦି in case of male person you can use he has, in case of a female person you will use a she has. ଦେଖନ୍ତୁ, ୱାନ୍ ପର୍ସନ୍ ଯଦି ଜଣେ ହେଇଥିବ, whether he ହଉ, she ହଉ, ଯେକୌଣସି ବ୍ୟକ୍ତିର ନାମ ହଉ କି ୱାନ୍ ଫ୍ରେଣ୍ଡ ହଉ କି ଏନି ପର୍ସନ୍ସ, ଯଦି ୱାନ୍ ପର୍ସନ୍ ହେଇଥିବ, you must use has, not have. ତ ଆପଣ have ଲେଖିବେ ନାହିଁ, ହେଜ୍ ଲେଖିବେ। ତ ସେଇ କେସ୍ରେ ଦେଖନ୍ତୁ, ମୁଁ ଡିଟେଲ୍ସ ତା ପ୍ରିଭିୟସଲି ବୁଝେଇଥିଲି, ତ ତାକୁ ବେସ୍ କରି ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଆପଣଙ୍କ ପାଇଁ ସ୍କ୍ରିନ୍ରେ ଆଣିଛି। So you just write this examples and some practice, and ଯେତିକି ଅବଜେକ୍ଟ ମୁଁ ଏଠି ଲେଖିଛି, book, pen, mobile, whatever, but ଏଇଟା ମୋର ବେସିକ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କ ପାଇଁ। But take with your example. ଆପଣଙ୍କର ନିୟରେଷ୍ଟ ଯେତିକି ଅଛି ଏରିଆରେ, ଆଉ ସେଇଗୁଡ଼ା ଏକ୍ଜାମ୍ପଲ୍ ନେଇ ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ହେଜ୍କୁ ହେଭ୍ ବହୁତ ଇଜିଲି ୟୁଜ୍ କରି ଆପଣ ସେଣ୍ଟେନ୍ସ ଫ୍ରେମ୍ କରିପାରିବେ। ସୋ ଭିଡ଼ିଓର ବିଗିନିଂରେ ଯେଉଁ ମୁଁ ଦେଇଥିଲି କେତୋଟି କ୍ୱେଶ୍ଚିନ୍ସ ଆଉ ତାର ଆନ୍ସର୍ ପାଇଁ ଆପଣ ନିଜେ କରିପାରିବେ। ତ ମୋର ଦୁଇଟି ସାଇକେଲ ଅଛି, so I dash two bicycles. ତ ଏଠି have ହେବ ନା ହେଜ୍ ହେବ? Just answer the question. ଆମର ଗୋଟିଏ ବଡ଼ ଘର ଅଛି, we dash a big house. ତ ଦେଖନ୍ତୁ, ଏମିତି ତାର ପାଞ୍ଚଟି କଲମ ଅଛି, he dash five pens. ସେମିତି 4 ନମ୍ବର ଆଉ 5 ନମ୍ବର ପଢ଼ନ୍ତୁ ଆଉ ଆର ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। I Hope ଆପଣ ଆନ୍ସର୍ କରିପାରିବେ। ସୋ ଇଭେନ୍ ତ ଦେଖିଦେବା ଯେ ଆପଣ ଯେଉଁ ଆନ୍ସର୍ କରିଥିବେ ସେଇଟା ରାଇଟ୍ ନା ଆର୍ wrong. So let's find the answer. So ଏବେ ଦେଖନ୍ତୁ ତାର ଆନ୍ସର୍। ଯେହେତୁ ମୋର ଅଛି ଲେଖିଛି, ନିଶ୍ଚୟ ମୁଁ I have ଲେଖିବି। ତ I ପାଖେ ତ have ଲାଗିବ ହିଁ ଲାଗିବ। ସୋ ମୋର ଦୁଇଟି ସାଇକେଲ ଅଛି, I have two bicycles.
ଏସ୍ ଲାଗିବ ଏଠି। ତ ଆମର ଗୋଟିଏ ବଡ଼ ଘର ଅଛି, so we have a big house. ତାହାର ପାଞ୍ଚଟି କଲମ ଅଛି, ତ he has five pens. ଲୋକଟିର ଭଲ ବହି ଅଛି, man has a good book. ଛାତ୍ରଛାତ୍ରୀଙ୍କର ନୂଆ ବ୍ୟାଗ୍ ଅଛି, so the students have a new bags. ଆଉ ଦେଖନ୍ତୁ, ବହୁତ ଇଜିଲି ଆମେ ଶିଖିଗଲେ ଯେ ହେଜ୍କୁ ଆଉ ହେଭ୍କୁ କେମିତି ୟୁଜ୍ କରି ଆମେ ସେଣ୍ଟେନ୍ସ ଫ୍ରେମ୍ କରିପାରିବା। ସୋ ଆପଣ ବହୁତ ସହଜରେ ଆପଣଙ୍କ ନିକଟବର୍ତ୍ତୀ ଯେକୌଣସି ଜିନିଷ ଅଛି, ବୋଧେ ସେ କାହାର ନା କାହାର ହେଇଥିବ, ସୋ ସେ ପର୍ସନକୁ ୟୁଜ୍ କରି ଆପଣ ତାକୁ ହେଜ୍ କହିବ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ କମ୍ୟୁନିକେଟ୍ କରିବେ ଇଂଲିଶରେ, ଆଉ ଏଇଟା ବହୁତ ହେଲ୍ପଫୁଲ୍ ହେବ। ବଟ୍ ଆକୁ ନେଗେଟିଭ୍ କରିବାର କେମିତି, ତାକୁ କ୍ୱେଶ୍ଚିନ୍ କେମିତି କରିବାର, ତାକୁ WH question କେମିତି କରିବାର, ୟେସ୍ ନୋ କ୍ୱେଶ୍ଚିନ୍ କେମିତି କରିବାର, ଆଉ ତାର ମୁଁ ନେକ୍ସଟ ଭିଡ଼ିଓରେ କହିବି। So I hope you like this video. ନିଶ୍ଚୟ ଆପଣଙ୍କୁ ଏ ହେଜ୍ ଆଉ ହେଭ୍ର ଆଉ ଇନଫର୍ମେସନ୍ଟା, ନଲେଜଟା ନିଶ୍ଚୟ କିଛି ହେଲ୍ପଫୁଲ୍ ହେଇପାରିଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥାଏ, ତ please like this video and share your friends, and thank you for watching.